ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ବୁଧବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଥରେ ଜଣେ ସାଧୁ ଭଗବାନଙ୍କ ଦର୍ଶନ ପାଇବା ଆଶାରେ ଗୋଟିଏ ବିରାଟ ବଟବୃକ୍ଷ ଚାରିପାଖରେ ଭଗବାନଙ୍କ ନାମ ଜପି ଜପି ପ୍ରଦକ୍ଷିଣ କରୁଥିଲେ। ଏମିତି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ତଥାପି ସେ ଭଗବାନଙ୍କ ଦର୍ଶନ ପାଇପାରୁନଥିଲା। ସେ ନିରାଶ ନ ହୋଇ ସେମିତି ଭଗବାନଙ୍କ ନାମ ଜପି ବୃକ୍ଷର ଚାରିପଟେ ପ୍ରଦକ୍ଷିଣ କରୁଥିଲା। ଦିନେ ନାରଦ ମହର୍ଷି ସେଇ ରାସ୍ତା ଦେଇ ବୈକୁଣ୍ଠପୁରକୁ ଯାଉଥିଲେ। ସାଧୁର ପ୍ରଦକ୍ଷିଣ ଦେଖି ନାରଦ ମହର୍ଷି କାରଣ ଜାଣିବା ପାଇଁ ଆକାଶ ମାର୍ଗରୁ ତଳକୁ ଓହ୍ଲାଇ ଆସିଲେ। ନାରଦ ସାଧୁଙ୍କୁ ପଚାରିଲେ, ଏଭଳି ପ୍ରଦକ୍ଷିଣ କରିବାର କାରଣ କ'ଣ? ସାଧୁ କହିଲେ, ମୁଁ ଭଗବାନଙ୍କ ଦର୍ଶନ ପ୍ରାପ୍ତି ଆଶାରେ ଏଭଳି ପ୍ରଦକ୍ଷିଣ କରୁଛି। କଥାବାର୍ତ୍ତା ହେବା ପରେ ସାଧୁ ଜାଣିଲେ ଯେ ନାରଦ ମହର୍ଷି ବୈକୁଣ୍ଠପୁରକୁ ଯାଉଛନ୍ତି। ଏଣୁ ସେ କହିଲେ, ଆପଣ ତ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପଚାରିବେ ସେ ମୋତେ କେବେ ଦର୍ଶନ ଦେବେ। ଏହାପରେ ନାରଦ ବୈକୁଣ୍ଠପୁରକୁ ଚାଲିଗଲେ। ସେ ସେଠାରେ ସାଧୁଙ୍କ କହିବା ଅନୁଯାୟୀ ଭଗବାନଙ୍କୁ ପଚାରିଥିଲେ, ଭଗବାନ, ଆପଣ କେବେ ସେ ସାଧୁକୁ ଦର୍ଶନ ଦେବେ? ଭଗବାନ ହସିଦେଇ କହିଥିଲେ, ନାରଦ, ସେ ଗଛରେ ଯେତେ ପତ୍ର ଅଛି ସେତେ ବର୍ଷ ପରେ ମୁଁ ତାଙ୍କୁ ଦର୍ଶନ ଦେବି। ନାରଦଙ୍କ ମୁହଁ ଶୁଖିଗଲା। ସେ ବୈକୁଣ୍ଠପୁରରୁ କାମ ସାରି ଫେରିବା ସମୟରେ ପୁଣି ସାଧୁଙ୍କ ସହ ସାକ୍ଷାତ କରି ଭଗବାନଙ୍କ କହିଥିବା କଥାଟି କହିଲେ, ଏଇ ବୃକ୍ଷରେ ଯେତୋଟି ପତ୍ର ଅଛି ସେତେ ବର୍ଷ ପରେ ଭଗବାନ ତୁମକୁ ଦର୍ଶନ ଦେବେ। ନାରଦଙ୍କ କଥା ଶୁଣି ସାଧୁ ଜଣକ ଅତ୍ୟନ୍ତ ଆନନ୍ଦ ହୋଇଗଲେ। ଯାହା ହେଉ, ଭଗବାନ ଦିନେ ମୋତେ ଦର୍ଶନ ତ ଦେବେ। ଏଣୁ ସେ ପୂର୍ବପରି ଖୁସିରେ ବଟବୃକ୍ଷ ଚାରିପଟେ ଭଗବାନଙ୍କ ନାମ ନେଇ ପ୍ରଦକ୍ଷିଣ କରିବାକୁ ଲାଗିଲେ। ଏହି ସମୟରେ ଭଗବାନ ହଠାତ୍ ଆବିର୍ଭାବ ହୋଇ ସାଧୁଙ୍କୁ ଦର୍ଶନ ଦେଲେ। ଏହା ଦେଖି ନାରଦ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଭଗବାନ ନାରଦକୁ କହିଲେ, ମୁଁ ସାଧୁଙ୍କ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ସେଭଳି ସନ୍ଦେଶ ଦେଇଥିଲି। ସାଧୁଙ୍କ ଏଭଳି ଧୈର୍ଯ୍ୟ ଦେଖି ମୁଁ ଦର୍ଶନ ଦେବାକୁ ବାଧ୍ୟ ହୋଇ ସଙ୍ଗେ ସଙ୍ଗେ ଚାଲି ଆସିଲି। ନାରଦ କହିଲେ, ବାଃ ପ୍ରଭୁ, ଧନ୍ୟ ତୁମର ଲୀଳା। ଭଗବାନ କହିଲେ, ବୁଝିଲ ମହର୍ଷି, ମଣିଷର ଧୈର୍ଯ୍ୟ ହିଁ ତାକୁ ସଫଳତା ଆଣିଦେଇଥାଏ।